ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡ ଡାକ୍ତରଖାନା ୱାର୍ଡରେ ପାଣି ପଶିଲା। ଏକ ୱାର୍ଡ ମଧ୍ୟରେ କିଛି ସମୟ ପାଇଁ ଚାଲିଥିଲା ବର୍ଷାର ପାଣି ସ୍ରୋତ। ହଠାତ୍ ଘଡ଼ଘଡ଼ି ସହ ବର୍ଷା କାରଣରୁ ବାରଣ୍ଡା ସମେତ ୱାର୍ଡରେ ପାଣି ପଶିଯାଇଥିଲା। ଏଥିପାଇଁ ରୋଗୀଙ୍କ ସହ ଆଟେଣ୍ଡାଣ୍ଟ ନାହିଁ ନଥିବା ହଇରାଣ ହୋଇଥିଲେ। ପ୍ରସୂତିମାନେ ଏହି ୱାର୍ଡରେ ରହିଥାନ୍ତି। କିଛି ସମୟ ଧରି ୱାର୍ଡରେ ପାଣି ଜମି ରହିବାରୁ ଡାକ୍ତରଖାନା କର୍ମଚାରୀ ଆସି ବାହାର କରିଥିଲେ। ଏନେଇ ରୋଗୀଙ୍କ ସମ୍ପର୍କୀୟ କହିଛନ୍ତି, ପାଣି ପଶିଯିବାରୁ ଆମେ ବହୁତ ହଇରାଣ ହୋଇଛୁ। କିପରି ପାଣି ନ ପଶିବ ସେଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ତେବେ ଏନେଇ ମେଡିକାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ।
ମୁଁ ଏଇଠିକି ପେସେଣ୍ଟ ନେଇକି ଆସିଥିଲି ବଣାଇ ମେଡ଼ିକାଲକୁ। ଏଇଠି ଅଳ୍ପ ବର୍ଷାରେ ବି ମେଡ଼ିକାଲ ବେଡ଼୍ ଭିତରେ ପୁରା ପାଣି ପଶିଛି, ନଦୀ ଭଳିଆ ପାଣି ପଶିଯାଇଛି, ପୁରା ପାଦେ ପାଦେ ପାଣି। ରୋଗୀ କେମିତି ରହିବେ ଏଇଠି?
ରଞ୍ଜିତ ଚୌଧୁରୀ ଆମ ବଣାଇ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ରଞ୍ଜିତ, ଇଏ ପ୍ରଥମ ଘଟଣା ନା ପୂର୍ବରୁ ଏଭଳି ବାରମ୍ବାର ଘଟଣା ଘଟୁଛି ଉକ୍ତ ମେଡିକାଲରେ?
ହଁ, ଦେଖନ୍ତୁ ବିବର୍ତ୍ତନ, ଏଇଟା ପ୍ରଥମ ଘଟଣା ନୁହେଁ। ଏଇଟା ଆହୁରି ବାରମ୍ବାର ଯେବେ ବି ବର୍ଷା ହବ ସେ ପାଣିଟା ପଶିବାଟା ସୁନିଶ୍ଚିତ। ଏଇଟା ପ୍ରଥମ ଆଗରୁ ବି ହେଇଥିଲା, ଏଇଟା କାଲି ବି ହେଇଛି। ଏବେ ମୁଖ୍ୟତଃ କାରଣ ହଉଛି ଏଇ ଯୋଉ ହସ୍ପିଟାଲ ତଳିଆ ରହିଯାଇଛି, ପାଣି ଯାକ ବାହାର ପାଣି ଯାକ ୱାର୍ଡରେ ପଶିଛି। ଯେ ୱାର୍ଡରେ ପଶିଛି, ଏଇଟା ଯୋଉ ଗର୍ଭବତୀ ମହିଳାମାନଙ୍କ ପ୍ରସବ ପରେ ଯୋଉ ଛୁଆ ଜନ୍ମ କରନ୍ତି ସେଇ ରୁମରେ ଆସିକି ରହୁଥାନ୍ତି। କିନ୍ତୁ ଏଠି ଦେଖିବାକୁ ଗଲେ କର୍ତ୍ତୃପକ୍ଷ ଏହାର ବାରମ୍ବାର ଏମିତି ହଇରାଣ ହଉଛନ୍ତି, ରୋଗୀମାନେ ଏମିତି ହଇରାଣ ହଉଛନ୍ତି, କିନ୍ତୁ ତାର କୌଣସି ସଫଳ ମିଳୁନି। ଏନେଇକି ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲୁ, କିନ୍ତୁ କାହାର ପ୍ରତିକ୍ରିୟା କର୍ତ୍ତୃପକ୍ଷଙ୍କର ମିଳିପାରିନଥିଲା ହସ୍ପିଟାଲ ତରଫରୁ। କିନ୍ତୁ ଏଠି ଦେଖନ୍ତୁ, ବାହାରର ଯେତେ ଯାକ ମଇଳା ଆବର୍ଜନା ଆସି ଘର ଭିତରେ ପଶୁଛି, ୱାର୍ଡରେ ପଶୁଛି, ବାରଣ୍ଡା ପଶୁଛି। ରୋଗୀମାନେ ଏଠି ରହୁଛନ୍ତି, ତାଙ୍କ ସମ୍ପର୍କୀୟ ଯିଏ ତଳେ ଶୁଅନ୍ତି ତାଙ୍କୁ ଜଗିକିରି ସିଏ ବି ହଇରାଣ ହଉଛନ୍ତି। ବାରମ୍ବାର ଏମିତି ହଉଛି, କିନ୍ତୁ କୌଣସି କର୍ତ୍ତୃପକ୍ଷଙ୍କର କିଛି ଫଳ ନାହିଁ। ବିବର୍ତ୍ତନ।
ଓକେ, ବହୁତ ବହୁତ ଧନ୍ୟବାଦ। ରଞ୍ଜିତ ଚୌଧୁରୀ ଆମ ବଣାଇ ପ୍ରତିନିଧି ଆମ ସହିତ ଅଧିକ ଆଲୋଚନା କରୁଥିଲେ।